ସମସ୍ତଙ୍କୁ ପବିତ୍ର କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କୁମାର ପୂର୍ଣ୍ଣିମା ପୂର୍ବ ଦିନ ରାତିରେ ଆମେ ଟିକେ କୁନକୁନ ହେଇକି ବସି ପଡ଼ିଥିଲୁ ମେହେନ୍ଦି ଲଗାଇବା ପାଇଁ। ଲୁସି ଆମ ସମସ୍ତଙ୍କ ହାତରେ ମେହେନ୍ଦି ଲଗେଇ ଦେଇଥିଲା। ଆମେ ସମସ୍ତେ ମେହେନ୍ଦି ଲଗେଇ ସାରିଲା ପରେ ଟିକେ କୁନକୁନ ହେଇଯାଇଥିଲୁ। ତା ପରଦିନ ସକାଳୁ ମୁନମୁନ ପାଗରେ ମୁଁ ପଳେଇଥିଲି ମୋ ପାଦରେ ଅଳତା ଲଗାଇବା ପାଇଁ। ମୋ ପାଦରେ ଅଳତା ଲଗେଇ ଆମେ ସବୁ ରେଡ଼ି ହେଇଗଲୁ ପୂଜା କରିବା ପାଇଁ। ତାପରେ ବୋଉ ଏପଟେ ଆଞ୍ଜୁଳି ଟେକିବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଦେଇଥିଲା। ବ୍ୟାଚଲର ଝିଅଙ୍କର କ'ଣ ଅଛି, ମା ଭାଉଜ ଅଛନ୍ତି ମାନେ ସବୁ ଟେନସନ୍ ଖତମ। ତାପରେ ମୁନମୁନ ମନରେ କୁନକୁନ ହେଇକି ଆମେ ପଳେଇଥିଲୁ ଆଞ୍ଜୁଳି ଟେକିବା ପାଇଁ। ତ ଫାଇନାଲି ମୋର ଏବେ ଆଞ୍ଜୁଳି ଟେକା ଷ୍ଟାର୍ଟ ହେଇଯାଇଛି। ତ ମୁଁ ଆଞ୍ଜୁଳି ଟେକି ସାରିଲା ପରେ ତାପରେ ଆଞ୍ଜୁଳି ଟେକିବ ଆମ ପୁରୀ ବଡ଼ ବୋଉ। ପୁରୀ ବଡ଼ ବୋଉ କିଏ ମ? ଆମ ପୂଜା। ପୂଜା ହେଉଛି ପୁରୀ ବଡ଼ ବୋଉ ଆଉ ମାଉ ହେଲା ମୋ ବୋଉ। ତ ଫାଇନାଲି ମୋ ପରେ ଏବେ ଆମର ପୂଜା ଯିବ ତାର ମୁନମୁନ ମନରେ କୁନକୁନ ହେଇକି ଟିକେ ଆଞ୍ଜୁଳି ଟେକି ଦେବାକୁ। ସେ ଆଞ୍ଜୁଳି ଟେକି ସାରିଲା ପରେ ଦେଖନ୍ତୁ, ପୂଜା ଏଠି ଆମର ଚାଲିଲା। ଟିକେ କୁନକୁନ କୁନକୁନ ହେଇକି ସେ ବି ପୁରୀ ବଡ଼ବାପାଙ୍କ ଫେସ୍କୁ ମନେ ପକେଇକି ସେ ବି ଆଞ୍ଜୁଳି ଟେକି ଦେଲା। ତାପରେ ମୁନମୁନ ମନରେ ଆମର ମୁନମୁନ ମାମୁନ ଯିବେ ଆଞ୍ଜୁଳି ଟେକିବା ପାଇଁ। ଆଉ ମୁନମୁନ ଆଞ୍ଜୁଳି ଟେକିଲା ବେଳେ ସେ ଯିବେ କାହାକୁ ମନେ ପକେଇବା ପାଇଁ? ସେ ଯିବେ, ସେ ଆଉ କାହାକୁ ମନେ ପକେଇବେ? ସେ ତ ମୋ ବାପାଙ୍କୁ, ସେ ତ ମୋ ବାପାଙ୍କୁ। ଏଠି ଦେଖୁନାହାନ୍ତି କିନ୍ତୁ ମୁନମୁନ ମନରେ କୁନକୁନ ହେଇକି ଖାଲି ମୋ ବାପାଙ୍କ ପାଇଁ ଆଞ୍ଜୁଳି ଗୁଡ଼ାକ ଟେକି ପକଉଛି। ଏଠି ଫାଇନାଲି ଆମର ଆଞ୍ଜୁଳି ଟେକା ସରିଗଲା। ତ ଆମେ ଏବେ ଟିକେ କୁନକୁନ ହେଇକି ଦାଣ୍ଡକୁ ବାହାରିକି ପଳେଇଲୁ। କାହିଁକି କୁନକୁନ ହେଇକି ବୁଲିବା ପାଇଁ ନୁହଁ, ଆମେ ଯାଉଥିଲୁ ଆମ ବାସୁଦେବଙ୍କ ଆଶୀର୍ବାଦ ନେବା ପାଇଁ। ତ ଆମେ ଏବେ ଚାଲିଲୁ ବାସୁଦେବଙ୍କ ଆଶୀର୍ବାଦ ନେଇକି ଟିକେ ସମସ୍ତଙ୍କ ଆଶୀର୍ବାଦ ନେଇ ଆସିବୁ, ସବୁ ବଡ଼ମାନଙ୍କୁ ମୁଣ୍ଡିଆ ମାରିଦେବୁ। ତାପରେ ଆସିକି ଆମର ମେକଅପ୍ ବଗେରା ସବୁ ନେଇକି ଆମର ଆରମ୍ଭ ହେଇଯିବ ଫଟୋ ଉଠିବା କାର୍ଯ୍ୟକ୍ରମ। ଏବେ ଆମର ମୁଣ୍ଡିଆ ମରା କାର୍ଯ୍ୟକ୍ରମ ସରିଗଲା। ଲୁସି ବିଲେଇ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଆମେ କେମିତି କୁନକୁନ ହେଉଛି, ଖାଲି ଫୋନ୍ ଧରିକି କେମିତି ଖାଲି ଫଟୋ ଗୁଡ଼ାକ ଉଠେଇ ପକେଇବୁ। ଏଠି ଦେଖନ୍ତୁ, ବର୍ତ୍ତମାନ ଫଟୋଗ୍ରାଫର ରେଡ଼ି, ସମସ୍ତେ ରେଡ଼ି। ଆମ ଏରିଆରେ ଯେତେ ସବୁ ଫଟୋ ଷ୍ଟୁଡ଼ିଓ ବାଲା ଅଛନ୍ତି, ସେମାନେ ସବୁ ଆମକୁ ଦେଖିକି ସେ କହିଲେଣି ସବୁ ଦୋକାନ ବଜାର ସବୁ ବନ୍ଦ କରିଦେଲେ। ସେମାନେ ଆଉ ପାରୁନାହାନ୍ତି, ସବୁ ନିଜେ ନିଜେ କ୍ଲିକ୍ କରି ପକଉଛୁ, କ୍ଲିକ୍ କରି ପକଉଛୁ। ଆଉ ଆପଣମାନଙ୍କୁ କେମିତି ଲାଗେ କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ କରିବେ କହିବେ। ଏବେ ଆମେ ଆମ ନିଜ ଔକାତକୁ ପଳେଇ ଆସିଲୁ।